ଆଉ ଅଳ୍ପ ଦିନ ପରେ ମୋର ସବୁ ସ୍ୱପ୍ନ ସତ ହେବାକୁ ଯାଉଛି। କିଛି ଦିନ ପରେ ତମେ ଖାଲି ଏ ଘରକୁ ବୋହୂ ହେଇ ଆସିବନି, ମୋ ଲାଇଫରେ ବି ପାଦ ରଖିବ। ଆଉ ତାପରେ ଏ ମଲ୍ହାର ତମ ପାଦ ସାଙ୍ଗରେ ପାଦ ମିଶେଇ ଜୀବନ ରାସ୍ତାରେ ଆଗକୁ ଚାଲିବ। ସତରେ ସନ୍ଧ୍ୟା, ମୁଁ ସେ ମୁମେଣ୍ଟକୁ ବହୁତ ଦିନରୁ ଅପେକ୍ଷା କରିଛି।
ମାମା, ବ୍ରୋକୁ ଦେଖିଲ, ସେ କ'ଣ ମନେ ମନେ ହସୁଛି? ମତେ ଲାଗୁଛି ଗନ୍ କେସ୍ ହେଇଗଲା। He is mad. Just a minute.
ଆରେ ଆରେ ବର୍ଖା।
ବ୍ରୋ, ବିగ్ ବ୍ରୋ, ଆରେ ତୁ କୋଉ ଦୁନିଆରେ ଅଛୁ? ଏତେ ମୁସ୍କୁରାହଟ କ'ଣ ପାଇଁ ଆସୁଛି? I think ତୁ ଯୋଉ ୱାର୍ଲଡରେ ବି ଅଛୁ, ସେଇ ୱାର୍ଲଡରେ ମୋ ସ୍ୱିଟ୍ ସ୍ୱିଟ୍ ଭାଉଜ ଥିବେ, ହେ ନା? ସେଇଥିପାଇଁ ତ ସ୍ମାଇଲ୍ ଆସୁଛି। ହଁ, ଆରେ ଆନ୍ସର ତ ଦେଇକି ଯା ବ୍ରୋ। ଓଇ ବ୍ରୋ, ଶୁଣେ। ଆରେ ମାମା, ବ୍ରୋକୁ ହେଇଛି କ'ଣ? ସେ ଆଜି ମୋ ସାଙ୍ଗରେ ଫାଇଟ୍ ବି କଲାନି।
ମତେ ଲାଗୁଛି ତୁ ବୋଧେ ତାକୁ ନ ଛିଡେଇଲେ ରହିପାରୁନୁ।
ଏକ୍ଜାକ୍ଟଲି ମାମା, ତମେ ଦେଖିବ, ଭାଉଜ ଆସିବା ପରେ ମୁଁ ତାର ଭଲସେ ବ୍ୟାଣ୍ଡ ବଜେଇବି।
ଚୁପ୍, ଦୁଷ୍ଟ କୁଠିକାର। ତୋର ତା ସାଙ୍ଗେ ଲାଗିବା ସେତିକି ଥାଉ, ତୁ ଚାଲିଲୁ, ମତେ ଟିକେ କାମରେ ହେଲ୍ପ କରିବୁ।
ସିଓର ମାମା, ବଟ୍ ମାମା, ତମେ ତ ଜାଣିଛ ମୁଁ ୱିଦାଉଟ୍ ଗିଫ୍ଟରେ କିଛି ବି କରିନି।
ଓ ଓକେ ବାବା, I promise, ତୁ ଯାହା ମାଗିବୁ ମୁଁ ସେୟା ଦେବି।
ପ୍ରମିସ୍ ନା? Okay, let's go.
ଆଜିକାଲି ତୁ ବହୁତ ଦୁଷ୍ଟ ହେଇଗଲୁଣି।
ହେ ପ୍ରଭୁ, ଏମାନଙ୍କ ପରିବାରକୁ ଏମିତି ସବୁବେଳେ ଖୁସିରେ ରଖ। ଏମାନଙ୍କ ଖୁସିରେ କାହାରି ନଜର ନ ଲାଗିଯାଉ।
ହେ ଭଗବାନ, ମୋ କଷ୍ଟକୁ ତ କେହି ଫିଲ୍ କରିପାରୁନାହାନ୍ତି। ଏ ମମିଙ୍କ ଉପରେ ତ ମୋର କୌଣସି ପ୍ଲାନ୍ କାମ କରୁନି। ତାଙ୍କୁ ଯେତେ ଧମକ ଦେଲେ କ'ଣ ହବ, ସିଏ ଓଲଟା ରିଆକ୍ଟ କରୁଛନ୍ତି। କ'ଣ କରିବି ମୁଁ? ଏ ଘର ଛାଡ଼ିକି ଯାଇପାରିବିନି, ଆଉ ଗଲେ ଫେରି ବି ପାରିବିନି। ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ନା, ମତେ କୁନା ଭାଇକୁ ଫୋନ୍ କରିବାକୁ ହବ।
ଭାଉଜ।
କୁଆଡ଼େ ଆସିଛ? ଯାଅ ଏ ରୁମ୍ରୁ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ଚାଲିଯିବି ଭାଉଜ, କିନ୍ତୁ ତା ପୂର୍ବରୁ ତମ ସାଙ୍ଗରେ କିଛି କଥା।
ମୁଁ ତମଠୁ କିଛି ବି ଶୁଣିବାକୁ ଚାହେଁନି। ତମରି ପାଇଁ ଏମାନେ ମତେ ଆଉ ସ୍ୱରାଜକୁ ଇଗ୍ନୋର କରୁଛନ୍ତି।
ଭାଉଜ, ତମେ ଭୁଲ ବୁଝୁଛ। ଭାଇଙ୍କୁ କି ତମକୁ ଏ ଘରେ କେହି ଇଗ୍ନୋର କରୁନାହାନ୍ତି। ଏଇଟା ତମର ଭୁଲ ଧାରଣା। ଭାଉଜ, ସ୍ୱରାଜ ଭାଇ ଏ ଘରର ବଡ଼ ପୁଅ। କୋଉ ବାପା ମା କ'ଣ କେବେ ଗୋଟେ ପୁଅକୁ ଇଗ୍ନୋର କରିପାରନ୍ତି? ତାଙ୍କ ପାଇଁ ତ ତାଙ୍କର ସବୁ ପିଲା ସମାନ। ତମେ ଦେଖିବ, ସ୍ୱରାଜ ଭାଇଙ୍କ ଅଧିକାରକୁ କେହି ବି ଛଡ଼େଇ ନେଇପାରିବେନି।
କିଏ ଛଡ଼େଇ ନେଇପାରିବ ଆଉ କିଏ ନେଇପାରିବନି, ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି। ଫ୍ୟୁଚରଟା ମତେ କ୍ଲିୟର ଦେଖାଯାଉଛି।
ମୁଁ ଜାଣିଛି ଭାଉଜ, ତମେ କାହାକୁ ଇଣ୍ଡିକେଟ୍ କରି କହୁଛ, କିନ୍ତୁ ମୁଁ ତମକୁ କଥା ଦଉଛି, ଏ ସନ୍ଧ୍ୟା ଆଜି ପର୍ଯ୍ୟନ୍ତ ଏ ଘରର କାହା ଅଧିକାର ଛଡ଼େଇବାକୁ ଚେଷ୍ଟା କରିନି। ଅଧିକାର ସ୍ୱରାଜ ଭାଇଙ୍କର ଥିଲା, ଅଛି ଆଉ ସବୁଦିନ ପାଇଁ ରହିବ। ମତେ ବିଶ୍ୱାସ କର।
ମୁଁ ବାହାର ଲୋକଙ୍କ କଥା କାହିଁ ବିଶ୍ୱାସ କରିବି? କାହିଁ ଘରେ ତ ମତେ ଏ କଥା କେହି ବି କହୁନାହାନ୍ତି। ସେମାନେ ତ ମୋ ସ୍ୱାମୀଙ୍କୁ ମୋଠୁ ଅଲଗା କରି ଗୋଟେ ମାମୁଲି ଏମ୍ପ୍ଲୟ ଭଳି ବିହେଭ୍ କରୁଛନ୍ତି। ତା ଛଡ଼ା ଗୋଟେ ସ୍ୱାମୀ ତାଙ୍କ ସ୍ତ୍ରୀ ପାଖରୁ କେତେ ଦିନ ଅଲଗା ରହିବେ?
ବାଧ୍ୟ ହେବେ ସେ ଭୁଲ ରାସ୍ତାରେ ଯିବା ପାଇଁ। ଆଉ ତାପରେ ତମ ସଂସାର ନଷ୍ଟ ହେଇଯିବ ନା।
ଭାଉଜ, ତମେ ଅଯଥାରେ ଏସବୁ କଥା ଭାବୁଛ। ସ୍ୱରାଜ ଭାଇ ସେମିତି ନୁହନ୍ତି, ସେ ତ ବହୁତ ଭଲ। ପ୍ଲିଜ୍ ଭାଉଜ, ତମେ ଏସବୁ କଥା ଭାବିବା ବନ୍ଦ କର ଆଉ ସ୍ୱରାଜ ଭାଇଙ୍କୁ ୱେଟ୍ କର, ସେ ବହୁତ ଜଲ୍ଦି ଫେରି ଆସିବେ।
ବାସ୍, ନା ତ ତମ ପାଖରୁ ମୋର କିଛି ଆସ୍ୟୁରାନ୍ସ ଦରକାର ଆଉ ନା ଆଡଭାଇସ୍। ମୁଁ କ'ଣ କରିବି ନ କରିବି ସେ କଥା ମୁଁ ଭଲ ଭାବରେ ଜାଣିଛି। ତମେ ପ୍ଲିଜ୍ ଯାଅ ଏଠୁ।
ଭାଉଜ, ତମକୁ ଯଦି ମୋ କଥା ଖରାପ ଲାଗିଛି ତାହେଲେ ସରି। ତମେ ଏବେ ରେଷ୍ଟ ନିଅ, ମୁଁ ଆସୁଛି।
ହେ ଭଗବାନ, ମତେ କାହିଁକି ହେଲ୍ପ କରୁନ? ଏପଟେ ମୋ ସଂସାରକୁ ଭାଙ୍ଗି ଚାଲିଛ ଆଉ ସେପଟେ ଯିଏ ମୋ ସଂସାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ତାକୁ ଆଶୀର୍ବାଦ ଉଜାଡ଼ି ଚାଲିଛ।
ନନା, ନିଅନ୍ତୁ। ପିଲାମାନଙ୍କର ବାହାଘର ପାଇଁ ପ୍ରଭୁଙ୍କୁ ମୁଁ ପ୍ରଥମେ ନିମନ୍ତ୍ରଣ କରୁଛି। ଏ କାର୍ଡକୁ ପ୍ରଭୁଙ୍କ ପାଦ ତଳେ ରଖି ପିଲାମାନଙ୍କ ପାଇଁ ଆଶୀର୍ବାଦ କାମନା କରୁଛି। ରାମ ସୀତାଙ୍କ ଯୋଡ଼ି ପରି ସେମାନଙ୍କ ଯୋଡ଼ି ବି ଯେମିତି ସବୁଦିନ ରହିଥିବ। ନିଅନ୍ତୁ।
ଆଲୋ ଆଲୋ, ଇଏ ତ ଅମଙ୍ଗଳ ଲକ୍ଷଣ। କାର୍ଡ ତଳେ ଖସିଗଲା ମାନେ ଭଗବାନ ଏ ବାହାଘର ଚାହୁଁନାହାନ୍ତି।
ଆରେ ଗଡ୍ କ'ଣ, ମୁଁ ବି ତ ଚାହୁଁନି।
ଏମିତି ବାଜେ କଥା କାହିଁ କହୁଛନ୍ତି ଆପଣ? ବାଇଚାନ୍ସ କାର୍ଡଟା ହାତରୁ ଖସି ପଡ଼ିଲା, ତାକୁ ନେଇ ଏମିତି କହିବା ମୋଟେ ଠିକ୍ ନୁହଁ।
ଦେଖନ୍ତୁ, ମତେ ଭୁଲ ବୁଝନ୍ତୁନି। ମୁଁ ଯାହା ଅନୁଭବ କଲି ସେଇଆ କହିଦେଲି। ଆପଣ ଏ କଥାକୁ ମାନନ୍ତୁ ବା ନ ମାନନ୍ତୁ, ଏ ବାହାଘରର ବିପଦ ନିଶ୍ଚିନ୍ତ ଅଛି।
ଦେଖନ୍ତୁ ଆପଣ
ମୋ ଉପରେ ରାଗନ୍ତୁନି, ଠାକୁରଙ୍କୁ ଡାକନ୍ତୁ ଭଲରେ କେମିତି ବାହାଘର ହେଇଯାଉ। ଆ ଯିବା।
ଚାନ୍ଦ, ମତେ ତ ଡର ଲାଗୁଛି, ତାଙ୍କ କଥା ଆଉ ସତ ହେଇଯିବନି ତ?
ଜେନି ପ୍ଲିଜ୍, ଏସବୁ କଥାଟା ମୁଁ ଆଦୌ ବିଶ୍ୱାସ କରେନି। ନନା, ଆପଣ ପୂଜା କଲେ।
ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧା ସଭା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ଅରିଷ୍ଟତାର।
ଆରେ ୱା ସିସ୍, ଏକଦମ ବଢିଆ। କିଏ କହିଲା ତୁ ଭୁଲ କରିଛୁ? ମୁଁ ତ କହିବି ତୁ ପୁରା 16 ଅଣା ଠିକ କରିଛୁ। ମୁଁ ଏଇଆ ହିଁ ଚାହୁଁଥିଲି, ଏ ଘରେ ଏମିତି ଗୋଟେ ହଙ୍ଗାମା ହବାର ଥିଲା। ସେ ମିଛରେ ହଉ ପଛେ, ତାଙ୍କୁ ଏମିତି ଗୋଟେ ଧମକ ଦବାର ଥିଲା।
କୁନା ଭାଇ, ମୁଁ ସେମାନଙ୍କୁ ଧମକ ଦେବା ପାଇଁ ଘର ଛାଡ଼ିବା କଥା କହୁନଥିଲି। ମୁଁ ତ ସତରେ ତୋ ପାଖକୁ ଚାଲି ଯାଇଥାନ୍ତି।
ସିସ୍, ତୋ ମୁଣ୍ଡ କାମ କରୁନି ନା କ'ଣ? ତୁ ସେମିତି ଭୁଲ କେବେ ବି କରିବୁନୁ। ଏ ମହଲରୁ ତୁ ଗୋଡ଼ କାଢି କୁଆଡ଼େ ଯିବୁ?
ଏଠି ରହିକି ଲାଭ କ'ଣ?
ଲାଭ ଅଛି ନା, ହେଲେ ତା ହିସାବ ତୁ ଏବେ କଲେ କିଛି ବି ପାଇବୁନୁ, କିନ୍ତୁ ଭବିଷ୍ୟତରେ ବହୁତ କିଛି ପାଇବୁ। ବଟ୍ ରିମେମ୍ବର ସିସ୍, ଯଦି ତୁ ଭୁଲରେ ବି ଏ ଘର ବାହାରକୁ ଗୋଡ଼ କାଢ଼ୁ, ତାହେଲେ ତୋ ଶାଶୁ ଯାହା କହିଛନ୍ତି ସେଇଆ କରିଦେବେ। ଜେନି ଆଣ୍ଟିକୁ ତୁ ଭଲସେ ଜାଣିନୁ ବୋଧେ, ବହୁତ ଡେଞ୍ଜରିୟସ୍ ଲେଡି ସେ।
ସିଏ ବି ମତେ ଜାଣିନାହାନ୍ତି। ମୁଁ ବି ଯାହା କୁହେ ସେଇଆ କରିକି ଦେଖାଏ।
ଇଜି ସିସ୍, ଇଜି। ମୋଟେ ଓଭର ଆକ୍ଟିଂ କରିବାକୁ ଚେଷ୍ଟା କରନା। ମୁଁ ତୋତେ ଯାହା କହୁଛି ତୁ ଠିକ୍ ସେଇଆ କର, ନହେଲେ ତୁ ମୋ ପରିକା ରୋଡ ସାଇଡକୁ ଚାଲି ଆସିବୁ। ଏଠି ତ ଆଟଲିଷ୍ଟ ତୁ ମହଲରେ ଅଛୁ, ହେଲେ ସେଠି ତୋତେ ଗଛ ଛାଇ ବି ମିଳିବନି। କାହିଁକି ତୁ ତୋ ଜୀବନ ନଷ୍ଟ କରୁଛୁ? ଶୁଣ, ତୁ ତୋ ରାଗକୁ ନିଜ ଭିତରେ ରଖ। ତତେ ତ ଖାଲି ମୁଁ ରାଗ ଶୋ କରିବାକୁ କହିଥିଲି, ସତକୁ ସତ ରାଗିବାକୁ ନୁହଁ। ମାଇ ଡିଅର ସିସ୍, ଥରେ ଏ ଘରୁ ଗୋଡ଼ କାଢ଼ିଦେଲେ ତୁ ଆଉ କିଛି ପାଇବୁନି, ବୁଝିଲୁ?
ଠିକ ଅଛି, ଯଦି ଏମିତି କଥା ତାହେଲେ ମୁଁ ଏ ଘର ଛାଡ଼ି କେବେ ବି ଯିବିନି। ସେମାନେ ମତେ ଧକ୍କା ମାରି ବାହାର କଲେ ବି ନୁହଁ।
ଆସିଲୁ ନା ଏବେ ବାଟକୁ?
ହଉ, ତୁ ଏବେ ଯା।
ଆରେ ଯିବି କୁଆଡ଼େ? ଜେନି ଆଣ୍ଟି ଯୋଉ ପର୍ଯ୍ୟନ୍ତ ଏ ଘରକୁ ନ ଆସିଛନ୍ତି ମୁଁ କୁଆଡ଼େ ବି ଯାଇପାରିବିନି। ତାଙ୍କରି ଅର୍ଡରରେ ତ ସ୍ୱସ୍ତିକ ମୋତେ ଜୋର ଜବରଦସ୍ତ ଏଠିକି ନେଇ ଆସିଛି। ଯାହା ଲାଗୁଛି ଜେନି ଆଣ୍ଟି ମୋତେ ଆଜି ପୁରା ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରେଇବ।
ତାହେଲେ ମୁଁ ଏବେ କ'ଣ କରିବି?
Easy sis, easy, just leave it to KC. ମୋ ପାଖରେ ସିଷ୍ଟମ ଅଛି ନା, ବହୁତ ଇଜି। ମୁଁ ଜେନି ଆଣ୍ଟିଙ୍କ ଗୋଡ଼ ଧରିକି ଭୁଲ ମାଗି ନେବି, ଆଉ ତତେ ଦି ଚାରିପଦ ଗାଳି ଦେଇଦେବି, ଆଉ ତତେ ବି କହିବି ତୁ ତାଙ୍କ ପାଦ ଧରି ଭୁଲ ମାଗିବୁ, ହେଲା?
ସରି, ମୁଁ ଭୁଲ ମାଗିବିନି।
ଓହୋ ସିସ୍, ତୁ କାହିଁକି କଥାଟାକୁ କମ୍ପ୍ଲିକେଟେଡ୍ କରୁଛୁ? ହଁ ଶୁଣ, ତୁ ଗୋଟେ କାମ କର, ତୁ ତାଙ୍କୁ ଉପରେ ଉପରେ ଭୁଲ ମାଗି ନେବୁ, ଆଉ ଭିତରେ ଭିତରେ ଏ ଦି ଚାରି ପଦ ଗାଳି ଦେଇଦେବୁ, ବାସ୍ ହିସାବ ବରାବର।
ନମସ୍କାର। Hello.
Hi Suhasini madam.
Hello.
How are you?
I'm fine.
ଆରେ ଥାଉ ଥାଉ, it's okay.
Hi aunty.
Hey baby John, you are looking pretty.
Thank you so much aunty.
ଆସନ୍ତୁ ନା, ଭିତରକୁ ଆସନ୍ତୁ।
Just a minute. ଏଇଟା ଆମ ତରଫରୁ ଆକ୍ସେପ୍ଟ।
ଆରେ ଏସବୁ ଆଣିବା କ'ଣ ଦରକାର ଥିଲା?
ଦରକାର ଥିଲା ନା, ଆମେ ତ ହେଲୁ ଝିଅ ବାଲା, ଏସବୁ ଫର୍ମାଲିଟିଜ ଦେଖିବା ପାଇଁ ବାଧ୍ୟ। ଆଉ ଖାଲି ହାତରେ କେମିତି ଆସିଥାନ୍ତୁ?
ଆପଣମାନେ ସାଙ୍ଗରେ ଯୋଉ ଭଲ ପାଇବା ନେଇକରି ଆସିଛନ୍ତି ସେତିକି ଆମ ପାଇଁ ଯଥେଷ୍ଟ ଥିଲା।
ଭଲ ପାଇବା? ମାଇ ଫୁଟ୍। ମୁଁ ଏଠିକି ଭଲ ପାଇବା ନୁହେଁ, ମୋ ସାଙ୍ଗରେ ତମମାନଙ୍କ ପାଇଁ ପଏଜନ୍ ନେଇକି ଆସିଛି।
ଚାଲନ୍ତୁ ସାର୍, ଭିତରୁ ଚାଲନ୍ତୁ।
ଚାଲନ୍ତୁ।
ୟେସ୍।
ପ୍ଲିଜ୍।
ଆସନ୍ତୁ। ବସନ୍ତୁ ପ୍ଲିଜ୍।
ପ୍ରଥମ ନିମନ୍ତ୍ରଣ ମନ୍ଦିରରେ ରଖି ସିଧା ଆପଣଙ୍କ ପାଖକୁ ଆସିଛୁ। ଆମେ ପରିବାର ସହିତ ଆପଣଙ୍କୁ ଅପେକ୍ଷା କରିବୁ। ଆପଣ ବର ଆଉ ବରଯାତ୍ରୀଙ୍କୁ ନେଇ ଶୁଭ ମୁହୂର୍ତ୍ତରେ ପହଞ୍ଚିବେ ବୋଲି ଆମର ଆଶା।
ନିଶ୍ଚୟ, ସେଥିପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଆଉ ଏଇଟା ଆମ ଝିଅ ରାତିର ମ୍ୟାରେଜ କାର୍ଡ।
ପରିବାର ସହିତ ମୋ ଝିଅ ବାହାଘରେ ଆପଣ ଯୋଗ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଓ ସିଓର, ଖାଲି ଆମେ ନୁହେଁ, ଆମ ସହିତ ଆମ ବୋହୂ ସନ୍ଧ୍ୟାକୁ ବି ସାଙ୍ଗରେ ନେଇକି ଯିବୁ।
ଜେନି।
ଓ ୟେସ୍।
ମଲ୍ହାର, ଏଠିକି ଆସ। ଏଇଟା ଆମ ତରଫରୁ ଶୁଭ ଆଶୀର୍ବାଦ।
ଆରେ, ଏସବୁ କ'ଣ ପାଇଁ? ମୁଁ ଖାଇବିନି।
ଭୁଲ ବୁଝିବେନି, ଆକ୍ଚୁଆଲି ଝିଅ ଘରେ ଆମେ କ'ଣ କିଛି ଗ୍ରହଣ କରିପାରିବୁ?
ଚନ୍ଦ୍ରକାନ୍ତ ବାବୁ, ଏସବୁ ପୁରୁଣା କଥା। ଆଜିକାଲି ଏସବୁ କିଏ ମାନୁଛି? ତା ଛଡ଼ା ଆଜିଠୁ ତ ମଲ୍ହାର ଆପଣଙ୍କ ପୁଅ ନା, ଆଉ ଏ ଘରକୁ ଆପଣ ନିଜ ଘର ବୋଲି ଭାବନ୍ତୁ। ତେଣୁ ଆପଣଙ୍କୁ ଯେମିତି ହେଲେ ବି ମୁହଁ ମିଠା କରିବାକୁ ତ ହବ ନା?
ସନ୍ଧ୍ୟା, ଦେଖିବୁ ରହ, ମୁଁ ବି ମୋ ଝିଅର ମ୍ୟାରେଜ୍ ଏ ମଲ୍ହାର ପରିକା ଗୋଟେ ବଡ଼ ରିଚ୍ ଫ୍ୟାମିଲି କରିବି, ବଟ୍ ସେ ପ୍ରତ୍ୟୁଷ ସାଙ୍ଗରେ ନୁହେଁ। ଆଉ ତାପରେ ପୁରା ସହର ସାରା ମିଠା ବାଣ୍ଟିବି।
ବାବା, ତମେ କୁଆଡ଼େ ଯାଉଛ?
ହଁ, ଆଜି ସେ ସ୍କୁଲରେ ଜଏନ୍ କରିବା ପୂର୍ବରୁ ସ୍କୁଲର ସେକ୍ରେଟାରୀଙ୍କ ସାଙ୍ଗରେ ଗୋଟେ ମିଟିଂ ଅଛି। କାଇଁ, ତୋର ମୋ ସାଙ୍ଗରେ କିଛି କାମ ଥିଲା?
ଆକ୍ଚୁଆଲି ଚନ୍ଦ୍ରକାନ୍ତ ସାର୍ ଫୋନ୍ କରିଥିଲେ। ସାର୍ ଆଉ ଜେନି ମ୍ୟାଡ଼ାମ୍ ଆମ ଘରକୁ ଆସୁଛନ୍ତି, ନିମନ୍ତ୍ରଣ କରିବା ପାଇଁ କାର୍ଡ଼ ନେଇ ଆସୁଛନ୍ତି।
ହଁ, ତ ମୁଁ କ'ଣ କରିବି?
ସେମାନଙ୍କ ଆସିବା ପର୍ଯ୍ୟନ୍ତ ତମେ ରହିଥିଲେ ଭଲ ହେଇଥାନ୍ତା।
ଦେଖ ପତୁ, ମୁଁ ଘରେ ରହିବା ନ ରହିବା ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ। କାରଣ ସମ୍ପର୍କଟା ତ ତୋ ସାଙ୍ଗରେ ନା। ତୁ ଘରେ ଅଛୁ, ନିମନ୍ତ୍ରଣ ସ୍ୱୀକାର କରିନୁ, ପ୍ରୋବ୍ଲେମ୍ କ'ଣ?
ବାବା ପ୍ଲିଜ୍, ତମେ ନ ରହିଲେ ହୁଏତ ସେମାନେ ଭୁଲ ବୁଝିପାରନ୍ତି।
ସେମାନଙ୍କର ଭୁଲ ବୁଝିବା ସାଙ୍ଗରେ ମୋର କିଛି ଯାଏ ଆସେ ନାହିଁ। ପତୁ, ମୁଁ ଯାହା ବୁଝିଛି ମୁଁ ସେଇଆ କରିବି, ବାକି ତୁ ଜାଣିଛୁ ତୁ କ'ଣ କରିବୁ।
ବାବା ପ୍ଲିଜ୍, ଆଟଲିଷ୍ଟ ସାର୍ଙ୍କ ସମ୍ମାନ ପାଇଁ ତ ରହିଯାଅ। ସାର୍ ମୋ ପାଇଁ ବହୁତ କିଛି କରିଛନ୍ତି, ତାଙ୍କୁ ହଟ୍ କରିବା ଠିକ୍ ହବନି, ବହୁତ କଷ୍ଟ ହବ ସାର୍ଙ୍କୁ।
ବୋଧେ ତୁ ଭୁଲି ଯାଇଛୁ ପତୁ, ହେଲେ ମୁଁ ଭୁଲିନି। ଯେଉଁଦିନ ଆମେ ସେ ଘର ଛାଡ଼ିଥିଲୁ ସେଦିନ ମୋତେ ବି ବହୁତ କଷ୍ଟ ହେଇଥିଲା। ସେଦିନ ତୋ ସାର୍ ଚୁପ୍ ରହି ମୋତେ ଜଣେଇ ଦେଇଥିଲେ ଯେ ମୁଁ କିଏ, ମୋର ଷ୍ଟାଣ୍ଡାର୍ଡ କ'ଣ। ଆଉ ଏଇ ଷ୍ଟାଣ୍ଡାର୍ଡ ଲୋକ ଘରେ ରହି ତାଙ୍କୁ ସ୍ୱାଗତ କଲେ ହୁଏତ ତାଙ୍କୁ ବେଶୀ ଖରାପ ଲାଗିପାରେ। ସୋ ତୁ ସେମାନଙ୍କୁ କେମିତି ସ୍ୱାଗତ କରିବୁ ସେ କଥା ଖାଲି ତୁ ଜାଣୁ ଆଉ ତୋ ସାର୍। ମୋ ପାଖରେ ସେମାନଙ୍କର କୌଣସି ଭ୍ୟାଲ୍ୟୁ ନାହିଁ।
କ'ଣ କରିବି, ବାବାଙ୍କୁ ମୁଁ ଦୋଷ ଦେବିନି, କାହିଁକି ନା ସେ କିଛି ଭୁଲ କରିନାହାନ୍ତି।
ବଟ୍ ଆଉ ଟିକେ ପରେ ସେମାନେ ଚାଲି ଆସିବେ। ମୁଁ କେମିତି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବି? ସେମାନଙ୍କୁ କେମିତି ଟ୍ରିଟ୍ କରିବି? ଯାହା ଅଛି, ଯେତିକି ଅଛି, ସେତିକିରେ ସେମାନଙ୍କୁ ଟ୍ରିଟ୍ କରିବାକୁ ହିଁ ପଡ଼ିବ। ସାର୍ ନମସ୍କାର। ସାର୍ ନମସ୍କାର, ଆସନ୍ତୁ ନା ପ୍ଲିଜ୍।
ଚାଲ, ଆସ ଜଲ୍ଦି।
ଆସନ୍ତୁ sir.
My God, it's a very small house. God knows ରାତିରେ ଏଠି କେମିତି ଆଡଜଷ୍ଟ କରିବ କେଜାଣି।
ଆରେ ପ୍ରକାଶ, ଆରେ ସେ ଜିନିଷଟା ଭିତରୁ ନେଇକି ଆସ, ସେଇଠି ରଖିଦେଇ ଯାଅ।
ସାର୍, ଆପଣମାନେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସିଓର।